ଜଙ୍ଗଲ ଆଉ ତାହାରି ଭିତରେ ଦିଶୁଛି ଏଇ ଟିଣ ଘର। ଯେଉଁ ଜାଗାରେ ଘର ହୋଇଛି, ବିଶ୍ୱାସ ହେଉନଥିବ କି ଏଇ ଘରେ ମଣିଷ ରହୁଛି ବୋଲି। ଟିଣ ଘରର ଅବସ୍ଥା ଦେଖିଲେ ଗାଈ କି ଛେଳି ଗୁହାଳ ପରି ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବରଂ 20 ବର୍ଷ ହେଲାଣି ଏଇ ଘରେ ରହୁଛନ୍ତି ଜଣେ ବୃଦ୍ଧା। ଆଉ କାହିଁକି ରହୁଛନ୍ତି ସେ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଆସିଯିବ ଲୁହ। ପାଟନାଗଡ଼ ସହରରୁ ରାମପୁର ଦେଇ କୁକୁରମୁଣ୍ଡା ଯିବା ରାସ୍ତାରେ ନିଛାଟିଆ ଜାଗାରେ ରହୁଛନ୍ତି ଏହି ବୃଦ୍ଧା ଜଣକ। ଜୀବନର ଅପରାହ୍ନରେ ଏକାକୀ ନିଛାଟିଆ ଜାଗାରେ ଜିଉଁଛନ୍ତି ଜୀବନ। କାରଣ ସାମାଜିକ ବାସନ୍ଦ ପରେ ଗାଁରେ ତ ରହିପାରିବେନି, ତେଣୁ ଏ ଜଙ୍ଗଲ ଭିତରେ ଝାଟିମାଟି କୁଡ଼ିଆଟିଏ କରି ରହୁଛନ୍ତି କର୍ପୂର ପଟେଲ। କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ପରେ ଭିକ ମାଗି ପେଟ ପୋଷୁଥିଲେ, କିନ୍ତୁ ଏବେ ଆଉ ଅଣ୍ଟାରେ ବଳ ନାହିଁ କି ଗାଁକୁ ଗାଁ ବୁଲି ଭିକ ମାଗି ପାରୁନାହାନ୍ତି। ତେଣୁ ଏଇ ଘରେ ଏବେ ବହୁ କଷ୍ଟରେ କର୍ପୂରଙ୍କ କଟୁଛି ଦିନ।
ମୋର କେହି ନା, ମୋର ଘର କେ ଖଲି ପତର।
ହଁ, ତମର ସ୍ୱାମୀ ଅଛନ୍, ପୁଅ ମାନେ ଅଛନ୍ କେଁ?
ମୋର ପୁଅ ପୁଆ ନି ନ, ମୋର ଝି ମାନେ ଦୁଇଟା ଥିଲେ ଯେ ଖରାପ ହେଇଗଲେ। କିଏ ନି ଆମର ତ ପଲେଇ ଆଇଛୁ ନା, ଆରୁ କିଏ ଦେବା?
ଗାଁ ଲୋକ ଖେଦିଲେ କାଁ ତମକେ?
ଗାଁ ଘରର ଲୋକ ଖେଦିଲେ ଆର ଗାଁଟି ଆର ରଖିଦେବେ କେ? ଡର କେ ରହି ଜଲ୍ଦି ନା, ଆରୁ ଡରଲେ ହେବା କେ? ଆ କେନକେ ଯିମି? ଗୋଡ଼ ନି, ହାତ ନି, କିଛି ନି, କେନକେ ଆର୍ ଯିମି?
ସ୍ୱାମୀ ଚାଲିଗଲେଣି, ଦୁଇ ଝିଅଙ୍କର ମୃତ୍ୟୁ ବି ହେଲାଣି। ଏ ବୟସରେ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। କର୍ପୂରଙ୍କ ନିଜର ଜଣେ ଦୂର ସମ୍ପର୍କୀୟ ଏବେ ତାଙ୍କୁ ଦୁଇ ବେଳା ଆଣି ଖାଇବା ଦେଉଛନ୍ତି। କିନ୍ତୁ ସେ ଯଦି କୌଣସି କାମରେ କୁଆଡ଼େ ଚାଲିଗଲେ, ତେବେ ସେଦିନ ପେଟରେ ଓଦାକନା ଦେଇ ଶୋଉଛନ୍ତି କର୍ପୂର।
ବୁଢ଼ୀ ହେଇଗଲାନ, 20 ବଛର ଆସିଗଲାନ। ଆରୁ ଆମର ମୋର୍ ଶ୍ୱଶୁର ତାର ସମ୍ପର୍କ ଆମର ଚିହ୍ନାର ଜଣାର ହେଇକରି ରହିଗଲା। ତାହାକେ ଥିଟୁରା ଯେନ୍ତା ରୁକୁଛୁଁ, ଆର୍ କେନ୍ ଆଡ଼େ ଖାଇବା, କେନ୍ ଆଡ଼େ ଯିବା ବୋଲିକରି। ଏଇଟା ସେ କୁଷ୍ଠ ରହିଲା ଆଜ୍ଞା। ସେ ସୁନାର ତାଙ୍କ ଘର କୁଟୁମ୍ବ ଜାଗା ଖାଇ ଦେଇଥିବେ ହେଇଥିବେ। ତାର ଝି ଯୁଡ଼େ ଥିଲା, ଝି ଯୁଡ଼େ ବି ଖରାପ ହେଲା। ତାର ଘଇତା ଥିଲା ଯେ ଘଇତା ବି ଖରାପ ହେଇଗଲାନ। ହଁ, ତାର କିଏ ନିନ। ହଁ, ଜଙ୍ଗଲ ଭିତରେ ଅଛି, ଏକଲା ଅଛି। ତାର ଲାଗି ଘର ଦ୍ୱାର ସୁବିଧା କି କରିଦେବାର୍ନି କି ଔଷଧପତ୍ର ବି ଦେବାର୍ନି ବୁଢ଼ୀକି। ହଁ, ମୁଇଁ ଏଇଟା ଭାତ ତୁନ ଏନି ଦଉଛେ, ଆର୍ ମୁଣ୍ଡ ଦୁଖାଲେ ଜର୍ ଆନଲେ ଔଷଧ କଷାମି ଦୋକାନ ଘିନି ଆନିକରି ବୁଢ଼ୀର ସୁବିଧା କର୍ସି।
ସାମାଜିକ ବାସନ୍ଦ ଏକ ଅପରାଧ। ସାମାଜିକ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ବିଭାଗ ରହିଛି। ତେବେ ଏହି ରୋଗ ଚିକିତ୍ସାରେ ବି ଭଲ ହୁଏ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଯିବା ଆସିବା ଲୋକଙ୍କ ନଜରରେ ପଡ଼ୁଥିବା କର୍ପୂର ପୁଟେଲଙ୍କ ଉପରେ କେମିତି ପ୍ରଶାସନିକ ଅଧିକାରୀଙ୍କ ଆଡ଼ ଆଖି ବି ପଡ଼ିନି? କଳା ମଚମଚ ପିଚୁ ରାସ୍ତା କଡ଼ରେ କର୍ପୂରଙ୍କ କୁଡ଼ିଆ, ହେଲେ ସାହେବମାନଙ୍କ ନଜର ପଡ଼ିନି କି ସେ ନେଇ ଖବର ବି ନାହିଁ। ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଏନେଇ ସିଡିଏମ୍ଓ କହୁଛନ୍ତି, ମୋ ପାଖରେ ଖବର ନାହିଁ। କିନ୍ତୁ ତୁରନ୍ତ ସେହି ବୃଦ୍ଧାଙ୍କୁ ସବୁ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏସବୁ ଖବର ଆମ ପାଖରେ ନାହିଁ, କିନ୍ତୁ ଆମେ ଦେଖିବୁ, ଆମ ଟିମ୍ ପଠେଇକି ତାର ତଦାରଖ କରିବୁ। ତେଣୁ ତାର ଯାହା ଟ୍ରିଟମେଣ୍ଟ ଦରକାର ଆମେ ସେଇ ଅନୁସାରେ କରିବୁ। ଆମର ଯାହା ଗଭର୍ଣ୍ଣମେଣ୍ଟର ଯାହା କୁଷ୍ଠରୋଗୀଙ୍କ ପାଇଁ ଯାହା ସବୁ ସୁବିଧା ଆସିଛି, ଆମେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆଉ ମଝିରେ ହେଲ୍ଥ କ୍ୟାମ୍ପ ବି କରାହେଇ କଲୋନୀ ମାନଙ୍କରେ ଟ୍ରିଟମେଣ୍ଟ ଦିଆହେଉଛି। ତାଙ୍କର ଯାହା ଦରକାର ଔଷଧ କିମ୍ବା ଜୋତା ସବୁ ଦିଆହେଉଛି।
ଆଧୁନିକ ଯୁଗରେ ସାମାଜିକ ବାସନ୍ଦ ଯୋଜନା ଅଛି, ହେଲେ ଯୋଜନା ଦୂରେ। 70 ବର୍ଷ ବୟସରେ ଅଭିଶପ୍ତ ଜୀବନ, ଇଏ ପ୍ରଶାସନର ପାରିବା ପଣିଆକୁ ନେଇ ମସ୍ତ ବଡ଼ ପ୍ରଶ୍ନ ନୁହେଁ କି? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।